Hello, hi friends, good morning. Unique ବନି ବ୍ଲଗ୍ସରୁ ମୁଁ ବନି ପୁଣି ଏକ ନ୍ୟୁ ମର୍ଣ୍ଣିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଦେଖିବା ମୁଁ ମର୍ଣ୍ଣିଂର ଆଜି କ'ଣ କ'ଣ କଲି। ଫାଷ୍ଟ ପ୍ରଥମେ ସବୁ ଘର ଝାଡ଼ୁ କଲି, ମାଛମାନଙ୍କୁ ଖାଇବାକୁ ଦେଲି। ଖାଇଦେଇକି ଆସିଲି ଚାହା କରିବାକୁ। ଚାହା ବସେଇଦେଲି ଟିକେ। ଆଜି ବି ତାଙ୍କୁ ମୁଁ ସବୁଦିନ ଟିକେ ଅଦା ତେଜପତ୍ର ଚାହା ଦେଉଛି, କ୍ଷୀର ଚାହା ଦେଉନାହିଁ। ତ ତୁଳସୀ ପତ୍ର ଭିତରେ ଟିକେ ପକାଇ ଦେଉଛି ତୁଳସୀ। ଚାହା ବସେଇ ଦେଇକି ତାପରେ ଭାବିଲି କ'ଣ ଆଜି ବ୍ରେକଫାଷ୍ଟରେ ବନେଇବି। କହିଲି ଆଉ ଭଜା ବନେଇଦେବି। ଆଳୁ ଫୁଲକୋବି ଟିକେ କାଟିଦେଲି। ବେଶୀ ଟିକେ ପିଆଜ ଦେଇକି ଭାଜିଦେବି, ଭଲ ଲାଗିବ ଭାବିକି ପିଆଜ ବି ବହୁତ ପକାଇଦେଲି। ତାପରେ ତାଙ୍କ ଚାହା ବି ସେ ଭିତରେ ହେଇଯାଇଥିଲା। ଚାହା ଛାଣିକି ତାଙ୍କୁ ନେଇକି ଦେଇଦେଲି। ମୋର ବି ପାଣି ଫୁଟି ଯାଇଥିଲା, ଧଣିଆ ପାଣି, ତାକୁ ବି ଛାଣିଦେଲି। ତାପରେ ପରିବା କାଟି ସାରିଲା ପରେ ତାକୁ ଭାଜିବା ପାଇଁ ବସେଇଦେଲି। ଭାଜିବା ପାଇଁ ବସେଇ ଦେଇକି ଗଲି ଅଟା ଦଳିବାକୁ। ଅଟା ଦଳିବା ଗଲି। ଅଟା ଦଳି ଦେଇକି, ଅଟା ଦଳିବା ସଙ୍ଗେ ସଙ୍ଗେ ମୋର ବି ପାଣି ପିଉଥିଲି, କାରଣ ମୋତେ ଟାଇମ୍, ମୋର ବି ସକାଳୁ ବିଲକୁଲ ମୋତେ ଟାଇମ୍ ପାଏନି ମୁଁ ଅଟା ଦଳିବା ସେଠି କାମ କରିବା ପାଇଁ, ମୋ ନିଜ କାମ କିଛି। ମୋତେ ଏକ୍ସରସାଇଜ୍ ବି ମୁଁ କରିନାହିଁ। ଏବେ ତାଙ୍କୁ ବନେଇ ସାରିଲେ ଯାଇକି ବ୍ରେକଫାଷ୍ଟ ଯାଇକି ମୁଁ ଟିକେ ଏକ୍ସରସାଇଜ୍ ଯାହା କରିବି। ଯୋଗ, ଖାଲି ଯୋଗ 10-15 ମିନିଟ୍ ଯାହା କରିଥିଲି ସକାଳୁ ଉଠିକି, ଆଉ କିଛି କରିନାହିଁ। ଏବେ ଅଟା ଦଳି ସାରିଲା ପରେ ତାକୁ ରୁଟି ଟିକେ କରିଦେଲି। ରୁଟି ସବୁ କରିଦେଲି। କରିଦେଇକି ତାପରେ ଗଲି ତାଙ୍କୁ ଖାଇବାକୁ ଦେବାକୁ। ଖାଇବାକୁ ତାଙ୍କୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ଆସିଲି, ତାଙ୍କୁ ସେଇ ଭିତରେ ଟିକେ ଧନିଆ ପତ୍ର, ପୁଦିନା ଆଉ ରସୁଣ ଆଉ ଟିକେ ତେନ୍ତୁଳି ତାକୁ ପକେଇକି ବି ଚଟୁଣି ବି ତା ଭିତରେ କରିଦେଇଥିଲି। ମାନେ ଖାଲି ଭଜା ଆଉ ରୁଟି ତ ଖାଇ ହେବନି, ଟିକେ ଚଟୁଣି ହେଲେ ଟିକେ ଭଲ ଲାଗିବ ପାଟିକି। ସେଥିପାଇଁ ଟିକେ ତା ସାଥିରେ ବି ଟିକେ ଚଟୁଣି କରିଦେଲି। ତାପରେ ଚଟୁଣି କରିକି, ଚଟୁଣି କରିସାରିଲା ପରେ ତାପରେ ତାଙ୍କର ଡବା ବି ଭରିଦେଲି। ଡବା ଭରି ସାରିଲା ପରେ ସିଏ ତାଙ୍କର ପଳେଇବେ ଏବେ ଅଫିସ୍ ପାଇଁ। ତାପରେ ମୁଁ ମୋର ୱାକର୍ ଟିକେ ଏକ୍ସରସାଇଜ୍ କରିବି, 10-15 ମିନିଟ୍ ଚାଲିବି। ତାପରେ ପୁଣି ମୋର ବି ବ୍ରେକଫାଷ୍ଟ ଅଛି, ପୂଜା କରିବି, ଗାଧେଇବି ଆଉ ସବୁ କାମ କରିବି। ପୁଣି ଆପଣମାନଙ୍କ ସାଥିରେ ଲଞ୍ଚ ଟାଇମ୍ରେ କ'ଣ କ'ଣ ବନାଇଲି ସେୟାର କରିବି। ଏତିକିର ମୋର ମର୍ଣ୍ଣିଂ ବ୍ଲଗ୍ଟି ମୁଁ ଫିନିଶ୍ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିବେ ଆଉ।